अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ମୋତେ ଦେଖିକି ଏମିତି ଲୁଚିକି ଦୌଡ଼ୁଥିଲେ କ'ଣ ପାଇଁ? କୁହନ୍ତୁ, ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କୁହନ୍ତୁ ମୋତେ, କୁହନ୍ତୁ। I am sorry.
କଥା କ'ଣ କି ଅମ୍ବର, ତମ ଆଗରେ ଭିକ ମାଗୁଥିଲି ତ ସେଇଥିପାଇଁ ମତେ ଖରାପ ଲାଗିଲା। ଆଉ ମୁଁ
ଆପଣଙ୍କ ପାଖରେ ନା ଖାଇବା ପାଇଁ ଟଙ୍କା ଅଛି ନା ରହିବା ପାଇଁ ଘର ଅଛି। ଏ କଥା ମୋତେ ସେଦିନ କ'ଣ ପାଇଁ କହିଲେନି? ଆଚ୍ଛା ଆଣ୍ଟି, ସେ ଗୁଣ୍ଡାମାନେ କିଏ ଆଉ ଆପଣଙ୍କୁ କ'ଣ ପାଇଁ ଟାର୍ଗେଟ କରିଥିଲେ?
କିଛି ଜାଣିନି।
ମୁଁ ଆପଣଙ୍କୁ ଏମିତି ସିଚୁଏସନରେ ଛାଡ଼ି ପାରିବିନି। ଆପଣ ମୋ ସାଙ୍ଗରେ ଆସନ୍ତୁ।
କୁଆଡ଼େ?
ଆମ ଘରକୁ।
ନା ନା ଅମ୍ବର, ମୁଁ ତମ ସାଙ୍ଗରେ ତମ ଘରକୁ ଯାଇପାରିବିନି।
ମୁଁ ଆପଣଙ୍କର କିଛି ବି କଥା ଶୁଣିବିନି। ଆପଣ ମୋ ସହିତ ଯେମିତି ହେଲେ ଆସନ୍ତୁ।
ସାର୍, ଆପଣଙ୍କ ଗାଡ଼ିରେ ବମ୍ ଥିଲା। ହେଲେ ଆପଣଙ୍କ ଗାଡ଼ିରେ ବମ୍ କିଏ ରଖିଲା?
କିଏ ବମ୍ ରଖିଲା ଆମେ ସେ କଥା କେମିତି ଜାଣିବୁ?
ସାର୍, ଆପଣ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଆସନ୍ତୁ, ରିପୋର୍ଟ କରିବା।
ଆଣ୍ଟି, ଆଜି ମୁଁ ଆପଣଙ୍କ ପାଇଁ ବଞ୍ଚିଗଲି, କେବଳ ଆପଣଙ୍କ ପାଇଁ। ନା ମୁଁ ଆପଣଙ୍କୁ ବାଟରେ ଦେଖିଥାନ୍ତି ନା ଗାଡ଼ିରୁ ଓହ୍ଲେଇଥାନ୍ତି। ହୁଏତ ଆଜି ମୁଁ ମରି।
ଅମ୍ବର, ଗୋଟେ ମା ଯୋଉଠି ବି ଥାଉ ନା କାହିଁକି, ତାର ପ୍ରାର୍ଥନା ଆଉ ତା ଆଶୀର୍ବାଦ ସବୁବେଳେ ତା ପିଲାମାନଙ୍କୁ ସୁରକ୍ଷା ଦେଇଥାଏ। ନାଇଁ ମାନେ ତମ ମା ଇନ୍ଦ୍ରାଣୀ ଦେବୀ, ସିଏ ତ ତମ ପାଇଁ ସବୁବେଳେ ପ୍ରାର୍ଥନା କରୁଥିବେ ନା।
ହଉ ଆସନ୍ତୁ, ଆମେ ଅଟୋରେ ଯିବା।
ଇନ୍ଦ୍ରାଣୀ ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି। ଆପଣ ଦେଖିବେ ଆମ ଅମ୍ବରଙ୍କର କିଛି ବି ହେଇନଥିବ, ସେ ଭଲରେ ଭଲରେ ଘରକୁ ଫେରି ଆସିବେ। ତା ଛଡ଼ା ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ନା।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ ଦେଲୁ ଧରା, ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ।
ହେ ସାଇନାଥ, ମୋ ଅମ୍ବର ସାର୍ଙ୍କର ଯେମିତି କିଛି ବି ହେଇନଥାଉ, ପ୍ଲିଜ୍। ନାଇଁ, ମୁଁ ବଞ୍ଚିଛି ମାନେ ମୋ ଅମ୍ବର ସାର୍ଙ୍କର କିଛି ବି ହେବନି। ଯେ ପର୍ଯ୍ୟନ୍ତ ଏ ଧାରା ଦେହରେ ଜୀବନ ଅଛି, ଅମ୍ବର ସାର୍ ବି ବଞ୍ଚିଛନ୍ତି। ନହେଲେ ତ ମୁଁ କେବେଠୁ ମରିସାରିଥାନ୍ତି।
ଆଣ୍ଟି, ମୋତେ ଜଣେ ସବୁବେଳେ କହନ୍ତି ଆଉ ମୁଁ ବି ଫିଲ୍ କରେ, ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ଅଟୋ ହେଉଛି ବେଷ୍ଟ। ଚାରିଆଡ଼େ ଖୋଲା, ଏସିର ଦରକାର ବି ନାହିଁ। ତା ଛଡ଼ା ଏଇ ନ୍ୟାଚୁରାଲ ସିନେରୀ ଅଟୋରେ ବସି ଦେଖିବାର ମଜା ହିଁ ଅଲଗା।
ଏ କଥା ତମକୁ କିଏ କହିଥିଲା?
ଜଣେ ପାଗେଳି, ହେଲେ ବହୁତ ଭଲ ଝିଅ।
ଧାରା।
ଆଣ୍ଟି, ଆପଣ ସେଦିନ ଘରେ ରହିଲେନି କ'ଣ ପାଇଁ? ଏତେ ଖରାରେ ରାସ୍ତାରେ ବୁଲିବା କ'ଣ ଠିକ୍?
ଅମ୍ବର, ତମେ ମୋ କଥାକୁ ଭୁଲେଇବାକୁ ଚେଷ୍ଟା କରୁଛ ନା?
ହଁ ଆଣ୍ଟି, ଏଇଥିପାଇଁ କରୁଛି ଯେ କିଛି କଥା ଏମିତି ଥାଏ ଯାହା କଷ୍ଟ ଛଡ଼ା ଆଉ କିଛି ବି ଦିଏନି।
ମୋ ମିଛ ଆଉ ମୋ ସ୍ୱାର୍ଥ ପାଇଁ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିବା ମଣିଷ ଅଲଗା ହେଇଗଲେ। ମୁଁ ହିଁ ସମସ୍ତଙ୍କ ଆଗରେ ଧାରା ଭୁଲ କହୁଛି ବୋଲି ପ୍ରମାଣ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।